ଦେଖନ୍ତୁ, ମୁଁ 2ଟା ଅଣ୍ଡାକୁ ଫଟେଇ ନେଇଛି। ମୁଁ ସେଥିରେ ଟିକେ ଲୁଣ ପକେଇବା। ଟିକେ ହଳଦୀ ଗୁଣ୍ଡ, ଭଲ ଭାବରେ ଗୋଳେଇ ନେବା। ବଢ଼ିଆ ଭାବରେ ଗୋଳେଇ ନେଇଛି। ଏବେ ଆମେ ଗ୍ୟାସଟିକୁ ଅନ୍ କରିନେବା। ଗୋଟେ ଇଟିଲି ହାଣ୍ଡିରେ ପାଣି ଗରମ କରିନେଇଛି। ଇଟିଲି ହାଣ୍ଡିରେ ପାଣି ଗରମ କରିନେବା ଦ୍ୱାରା ଆମେ ଆଜି ଇଟିଲି ହାଣ୍ଡିରେ ସାରୁପତ୍ର ଦେଇକି ଅଣ୍ଡାକୁ ସିଝେଇବା। ପାଣିଟାକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଗୋଟେ ତାଟିଆ ନେଇ ନେବା। ଏହିପରି ଭାବରେ ସାରୁପତ୍ରକୁ ନେଇ ନେବା। ଫେଣ୍ଟି ରଖିଥିବା ଅଣ୍ଡାକୁ ଆ ଦେହରେ ଡାଳିଦେବା। ଏଠି ମୁଁ ଇଟିଲି ହାଣ୍ଡିରେ ପାଣି କିଛି ଦେଇଦେଇଛି, ଗୋଟେ ଜାଲି ଥୋଇ ଦେଇଛି। ଏବେ ଆମେ କିଛି ପିଆଜକୁ ନେଇ ନେବା। ଏଠି କାଟି ରଖିଥିବା କଞ୍ଚା ଲଙ୍କା ତାପରେ ପକାଇଦେବା। କାଟିକି ରଖିଛି ମୁଁ ଟମାଟୋ ପକାଇଦେବା। ଆଉ ଗୋଟେ ପତ୍ରକୁ ଏହିପରି ଭାବରେ ଢଙ୍କେଇ ଦେଇକି ଜାଲି ଉପରେ ଥୋଇଦେବା, ସିଝିବା ପାଇଁ ତାକୁ ଛାଡ଼ିଦେବା। ଢାଙ୍କୁଣୀ ଲଗେଇଦେବା, ଆମର ଜଲ୍ଦି ଟିକେ ସିଝିଯିବ। ଦେଖିବା ଆମର ଅଣ୍ଡା ସିଝେଇଥିଲେ ଯେ ହେଲାଣି କି ନାହିଁ। ଅଣ୍ଡା ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଓହ୍ଲେଇ ଦେବା। 2 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ଗୋଟେ କଡ଼େଇ ବସେଇବା। ଅଣ୍ଡାକୁ ପ୍ରଥମେ ଭାଜି ନେବା, ତାପରେ ତରକାରୀ କରିବା। ଅଣ୍ଡା ତରକାରୀ କରିବା ପାଇଁ ମୁଁ ମସଲା ବାଟି ନେଇଛି। ଅଦା, ରସୁଣ, 2-4ଟା ଗୋଲମରିଚ, ଖଣ୍ଡେ ଡାଲଚିନି, ଧଣିଆ, ଜିରା ଆଉ 2 ଗୋଟି ଟମାଟର ଆଉ 4ଟା କଞ୍ଚା ଲଙ୍କା ବାଟି ନେଇଛି। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇଦେବା।
ଅଣ୍ଡାକୁ ମୁଁ ବାହାର କରିକି ରଖିଦେଇଛି, ଦେଖନ୍ତୁ। ତାକୁ ପ୍ରଥମେ ଭାଜିବା। ତେଲ ଆମର ଗରମ ହେଇଗଲାଣି। ଦେଖିବେ, ଅଣ୍ଡାଟା ଆମର କେତେ ସୁନ୍ଦର ହେଇଛି। ଅଣ୍ଡାକୁ ଆମେ ଭଲ ଭାବରେ ଭାଜିଦେବା ଏପଟ ସେପଟ ଓଲଟ ପାଲଟ କରିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏହିପରି ଭାବରେ ଖାଆନ୍ତୁ, ସାଙ୍ଗସାଥିମାନଙ୍କୁ ବି ବନେଇକି ଖୁଆନ୍ତୁ। ଆଉ ତରକାରୀଟି ଭଲ ଲାଗିଲେ କମେଣ୍ଟ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି କିଛି ନୂଆ ଆଇଟମ୍ ଆଉ ମୋଠୁ ଆଶା କରୁଛନ୍ତି ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ, ତ କମେଣ୍ଟରେ ନିହାତି ଜଣାଇବେ। ମୋର ଅଣ୍ଡାଟା ଆମର ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇନି, ମୁଁ ଆଉ ଗୋଟେ ବି ବନେଇ ନେଇଥିଲି, ଦେଖିବା ପାଇଁ ଟାଇମ୍ ପାଇନି। ସେଇ ଅଣ୍ଡାଟିକୁ ବି ଭଲ ଭାବରେ ଭାଜିଦେବା। ଦୁଇ ପଟ ଆମେ ଭଲ ଭାବରେ ଭାଜି ନେବା। ଅଣ୍ଡାଟି ମଧ୍ୟ ହେଇଗଲାଣି, ଆମେ ଏବେ ବାହାର କରିଦେବା। ଏବେ ଆମେ ତେଲ ଦେବା। ଆଇଁଷଟାକୁ ସୋରିଷ ତେଲରେ କଲେ ଆଇଁଷିଆ ବାସ୍ନା ହୁଏନି। ଆମେ ଟିକେ ଜିରା ପକାଇଦେବା, ଦୁଇ ଗୋଟି ତେଜପତ୍ର, ବାଟି ରଖିଥିବା ମସଲାକୁ ଆମେ ପକାଇଦେବା। ଗ୍ୟାସଟାକୁ ଟିକେ ସିମ୍ କରିଦେବା, ମଧ୍ୟମ କରିଦେବା, ନହେଲେ ଆମର ତେଲ ଗୁଡ଼ା ସବୁ ଶୁଖିଯିବ। ଆମେ ସ୍ୱାଦ ଅନୁସାରେ ଲୁଣ ନେଇନେବା। ସେଠୁ ଅଣ୍ଡାରେ ଆମେ ପକେଇଥିଲେ ଲୁଣ ପ୍ରଥମରୁ ଅଛି, ଦେଖିକି ଆପଣ ନେବେ। ଏହିପରି ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ତରକାରୀ। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଦେଖିବେ ହଳଦୀ ଗୁଣ୍ଡ। ଲଙ୍କାର ତେଲ ଛିଟିଗଲା ଆଖିକି, ଆଖିରେ ପଡ଼ିଗଲା ତ ଜଳୁଛି ଏବେ ଆଖି। ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ଆମେ ଅଳ୍ପ କିଛି ଚାମଚ, 2 ଚାମଚ ପାଖାପାଖି ପାଣି ଦେଇଦେବା। ଦେଖନ୍ତୁ, 2 ଚାମଚ ପାଖାପାଖି ପାଣି ଦେଇଛି। ଇଏ ମସଲାଟା ଆମର ଭଲ ଭାବରେ ସିଝିବ। ଲାଲ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ଏଟା ଟିକେ ରାଗ, ଆପଣମାନଙ୍କର ଯଦି ଛୋଟ ପିଲା ଖାଉଥିବେ ତ ରାଗ ଦେବେନି। ଏଇଟା ହାଫ୍ ଚାମଚ ଧନିଆ ଗୁଣ୍ଡ, ତ ବାଟିଥିଲେ ନା ଆମେ। ଏଇଟା ଆମର ଗଲା ଚିକେନ୍ ମସଲା।
ଏବେ ଆମର ମସଲାରୁ ପାଣି ମରିଗଲାଣି ସବୁ। ଏବେ ଆମେ ପାଣି ଦେଇଦେବା। ଝୋଳ ଆପଣ ଆପଣଙ୍କ ହିସାବରେ ଦେବେ, କେତେ ଆପଣ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି କ'ଣ। ମୁଁ ତ ବେଶୀ ଝୋଳ କରିବି ନାହିଁ, ତ ଅଣ୍ଡାଟା ଆମର ପାଣି ଟାଣିଦେବ ପକେଇଦେଲେ, ତ ସେଇ ହିସାବରେ ଟିକେ ଝୋଳ ଦେବା। ତ ମସଲା ମସଲା ହେଲେ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ୟାକୁ ଗରମ ଭାତରେ, ରୁଟିରେ ବି ଖାଇପାରିବେ। ଅଣ୍ଡାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଅଣ୍ଡା ବହୁତ ଗରମ ଅଛି। ଏପରି ଭାବରେ ପିସ୍ କରିଦେବେ। ଆପଣମାନେ ଯଦି ଚାହିଁବେ ବଡ଼ ବଡ଼ ପିସ୍ ବି କରିପାରିବେ କିମ୍ବା ଆଉ କେଉଁ ସାଇଜ୍ରେ ବି କାଟିପାରିବେ। ମୁଁ ଏମିତି ସିମ୍ପଲ୍ ଭାବରେ କାଟି ନେଇଛି। ତରକାରୀଟା ଆମେ ଟିକେ ଢଙ୍କେଇ ଦେବା, ତ ଆମ ତରକାରୀଟା ଶୀଘ୍ର ଫୁଟିଯିବ। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଅଣ୍ଡାକୁ ପକାଇବା। ଯେହେତୁ ଅଣ୍ଡାକୁ ଆମେ ସିଝେଇଥିଲେ ପ୍ରଥମେ, ତାପରେ ଭାଜି ନେଇଥିଲେ, ଆମେ କିଛି ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା, ତ ମସଲାଟା ବସିବ ସେ ଅଣ୍ଡା ଭିତରେ। ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଗରମ ମସଲା ଟିକେ ଲାଷ୍ଟରେ ଆମେ ପକାଇଦେବା, ଢଙ୍କେଇଦେବା 2 ମିନିଟ୍ ପାଇଁ।
ତରକାରୀ ଦେଖିବେ, ଅଣ୍ଡା ଗୁଡ଼ିକ କେତେ ବଡ଼ ବଡ଼ ହେଇକି ଫୁଲିଗଲାଣି। ଏଥିରେ ଆମେ ଟିକେ ଧନିଆ ପତ୍ର ଉପରେ ପକାଇଦେବା। ଆମର ଏବେ ଗରମା ଗରମ ଅଣ୍ଡା ତରକାରୀ ସାରୁ ପତ୍ରରେ ରେଡ଼ି, ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାକୁ ଭାତ କିମ୍ବା ରୁଟି ସହିତ ଆପଣମାନେ ଖାଇପାରିବେ। ଆମେ ଗ୍ୟାସରୁ ଏବେ ଓହ୍ଲେଇ ଦେବା। ରହୁଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଏକ ଭିଡ଼ିଓରେ।